ଦିଲ୍ଲୀ ରୋହିଣୀରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଖୋଲି ଧର୍ମ ନାଁରେ ଅଧର୍ମ ଆଉ କୁକର୍ମ ଚଳାଇଥିବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ ବିରୋଧରେ ଆକ୍ସନ ଏବେ ତେଜ ହେବାରେ ଲାଗିଛି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏବେ ବାବାଙ୍କ କୁକର୍ମର ଯାଞ୍ଚ କରିବ ସିବିଆଇ। ଏପଟେ ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗରରେ ଥିବା ବାବାଙ୍କ ବ୍ରାଞ୍ଚ ଆଶ୍ରମରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
बिना वस्त्र के बैठा था।
लड़कियों के बीच में स्मूच कर रहे हैं।
बाबा कहता था, मैं कृष्ण हूँ और तुम मेरी गोपियाँ हो।
ऐसे गंदी गंदी जगह में टच करने लगे तो हमें फिर वहां से भागा चिल्ला।
ଇଏ ହେଉଛି ବାବା ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ ବିରୋଧରେ ସେହି ପୀଡ଼ିତାଙ୍କର ସଙ୍ଗୀନ ଅଭିଯୋଗ, ଯେଉଁମାନେ ଦିଲ୍ଲୀ ରୋହିଣୀରେ ଥିବା ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ବାବାଙ୍କର କୁକର୍ମର ଶିକାର ହୋଇଛନ୍ତି। ଆଶ୍ରମରେ ଧର୍ମ ନାଁରେ ଚାଲିଥିଲା ଅଧର୍ମ ଆଉ କୁକର୍ମର କୁତ୍ସିତ ଖେଳ।
बाबा की याद में रह करके भोग भोग इंद्रियों के, वो भी तो प्रैक्टिस करनी पड़ेगी ना। कन्याएं हैं, शादी करनी पड़ेगी। इससे तो अच्छा है उन कन्याओं को ज्ञान में चलाए लें।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ କାଲି ରାତିରେ ଆଶ୍ରମରେ ପହଞ୍ଚି ସେଠାରୁ 41 ନାବାଳିକାଙ୍କୁ ଉଦ୍ଧାର କରିଛି। ୟା ଭିତରେ କୋର୍ଟ ବାବାଙ୍କର କେଳେଙ୍କାରୀର ହିସାବ ଖୋଜିବାକୁ ସିବିଆଇକୁ ଦାୟିତ୍ୱ ଦେଇସାରିଛି। ହେଲେ ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ ଏବେ ବି ଫେରାର ଅଛନ୍ତି। ପୋଲିସର ଚଢ଼ାଉ ବେଳେ ଆଶ୍ରମରୁ ବିଭିନ୍ନ ପ୍ରକାରର ଔଷଧ, ଇଞ୍ଜେକ୍ସନ, ସିଡି ଏବଂ କିଛି ଚିଠି ଜବତ ହୋଇଛି। ଏହା ପୂର୍ବରୁ ଦିଲ୍ଲୀ ଆଉ ୟୁପିରେ ବାବା ବୀରେନ୍ଦ୍ରଙ୍କ ନାଁରେ ଦୁଷ୍କର୍ମ ଏବଂ ଆତ୍ମହତ୍ୟାକୁ ପ୍ରୋତ୍ସାହନ ଭଳି 10ରୁ ଅଧିକ ମାମଲା ରୁଜୁ ହୋଇଛି। ବାବାଙ୍କ ଆଶ୍ରମର ଭିତରର ଚିତ୍ରକୁ ବୟାନ କରିଛନ୍ତି ଖୋଦ୍ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତି ମାଲିୱାଲ।
पूरा आश्रम है, ये बहुत ही डराने वाला है। मैं खुद अंदर गई हूँ। मुझे ऐसा लगता है कि अगर मैं वहां अंदर रुक जाऊं तो मैं भी बच के बाहर नहीं आ सकती। ये तो स्थिति ऐसी है कि वहां तो शायद मतलब अगर कोई सुसाइड करना चाहे तो सुसाइड भी शायद नहीं हो सकता।
ଦିଲ୍ଲୀରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଉପରେ ଚଢ଼ଉ ପରେ ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗରରେ ଥିବା ଏହି ଆଶ୍ରମର ବ୍ରାଞ୍ଚ ସମ୍ପର୍କରେ ଖୋଳତାଡ଼ ପାଇଁ ପହଞ୍ଚିଥିଲା ନ୍ୟୁଜ୍ 7। ହେଲେ ଆଶ୍ରମରେ ପହଞ୍ଚିବା ବେଳକୁ ସେଠାରେ ଲଗାଯାଇଥିବା ସାଇନବୋର୍ଡ ସବୁ ହଟାଇ ଦିଆଯାଇଥିଲା ଆଉ ଆଶ୍ରମ ଭିତରକୁ ଯିବା ଲାଗି ଆମ ରିପୋର୍ଟରଙ୍କୁ ବାରଣ କରାଯାଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆଶ୍ରମରେ ପହଞ୍ଚିଥିଲା ପୋଲିସ। ତେବେ ସାଙ୍ଗରେ ଲେଡି ପୋଲିସ ନଥିବାରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ଡ୍ରାମାବାଜି ଚାଲିଥିଲା। ପୋଲିସକୁ ବି ଆଶ୍ରମ ଭିତରକୁ ଛାଡ଼ି ନଥିଲା ଆଶ୍ରମ କର୍ତ୍ତୃପକ୍ଷ। ଆଶ୍ରମ ବାହାରେ ଏକ ସିଡିକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ସନ୍ଦେହ।
ଯେବେଠୁ ରେଡ୍ ହେଲାଣି, ଏଠି କୌଣସି ସାମଗ୍ରୀ ମିଳିବା କଷ୍ଟକର। ଆଉ ଗୋଟିଏ ବଡ଼ କଥା ହେଲା, ମତେ କୌଣସି ଅନୁମତି ନଥିଲା ଯେ କୌଣସି ବ୍ୟାଗ କି କୌଣସି ବ୍ୟାଗେଜ କି ଆଲମାରି ଖୋଲି ଚେକ୍ କରିବାର। କେବଳ ଉପରୁ ମୁଁ ଦେଖିଥିଲି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଘରର ବାଉଣ୍ଡ୍ରି ୱାଲ୍ କେବଳ ତାଙ୍କର ଯେତିକି ପର୍ଯ୍ୟନ୍ତ ରହିଛି, ତା ବାହାରେ ସିଡିଟି ହେଇଛି। ଗୋଟେ ଟେଲିଫୋନ ଖୁଣ୍ଟରେ ସେଇ ସିଡିଟିକୁ ଗୋଟେ ଚେନ୍ ସହ ବନ୍ଧା ଯାଇଛି, ଯାହା ଟିକେ ସନ୍ଦେହ ସୃଷ୍ଟି କରୁଛି ନିଶ୍ଚିତ ଭାବରେ।
ଓଡ଼ିଶାର କିଛି ଲୋକ ମଧ୍ୟ ବାବା ବୀରେନ୍ଦ୍ର ଦେବଙ୍କର କୁକର୍ମର ଶିକାର ହୋଇଥିବା ଅଭିଯୋଗ ଆସିଛି।
ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ବାବାଙ୍କ ଆଶ୍ରମରୁ ଏହିସବୁ ଆପତ୍ତିଜନକ ଜିନିଷ ଉଦ୍ଧାର ହେଉଛି, ଏହା କ'ଣ ଦର୍ଶାଉଛି? କହିଲା, ନାଇଁ ନାଇଁ, ସେସବୁ କଥା ନୁହଁ, ସେ ଆମକୁ ବଦନାମ କରିବା ପାଇଁ କି କିଛି ଲୋକ ଅଛନ୍ତି, ତେଣୁକରି ବିଭିନ୍ନ ସଂଗଠନ ଲାଗିଛନ୍ତି ବାବାକୁ ବଦନାମ କରିବା ପାଇଁ।
କୁହାଯାଉଛି, ଓଡ଼ିଶାରେ ଅନ୍ନପୂର୍ଣ୍ଣା ନାଁରେ ଜଣେ ମାତାଜୀ ଏଠାରୁ ଅନେକ ନାବାଳିକାଙ୍କୁ ବିଭିନ୍ନ ଲୋଭ ଦେଖାଇ ଦିଲ୍ଲୀ ସ୍ଥିତ ଆଶ୍ରମକୁ ନେଇଛନ୍ତି। କିଛି ଦିନ ତଳେ ଅଭିଯୋଗ ପରେ ପିପିଲିର ଜଣେ ନାବାଳିକାଙ୍କୁ ଦିଲ୍ଲୀ ରୋହିଣୀ ଆଶ୍ରମରୁ ଉଦ୍ଧାର କରିଥିଲା ପୋଲିସ। ପୋଲିସର ଛାନଭିନ ପରେ ଏହି ଆଶ୍ରମ ସହ ଜଡ଼ିତ ଅନେକ ରହସ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଏଥିସହ ଓଡ଼ିଶାରୁ ଦିଲ୍ଲୀ ଆଶ୍ରମକୁ ଯାଇଥିବା ନାବାଳିକାଙ୍କୁ ଓଡ଼ିଶା ପୋଲିସ ଉଦ୍ଧାର କରିବାକୁ ଦାବି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ଅଜିତଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।